ପାରାଦ୍ୱୀପ ସହରରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ହେଲାଣି। ଅଠରବାଙ୍କିଠାରୁ ଦୋଛକି ଟର୍ମିନାଲ ଛକରୁ ରଙ୍ଗିଆଗଡ଼, ଦୋଛକିରୁ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ରାସ୍ତା ଏବେ ଭାରିଯାନ ଦଖଲରେ। ରାସ୍ତାକଡ଼ରେ ମାଳମାଳ ଟ୍ରକ୍ ସମେତ ଅନ୍ୟ ଭାରିଯାନ ରାସ୍ତାରେ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି। ସାଧାରଣ ଲୋକେ ଏହି ରାସ୍ତାରେ ଯିବା ଆସିବା କରିବା ବେଳକୁ ଭଗବାନଙ୍କୁ ଡାକି ଯା ଆସ କରୁଛନ୍ତି। ବିଗତ 5 ବର୍ଷର ରିପୋର୍ଟରୁ ଜଣାପଡ଼େ ଯେ ସଡ଼କ ଦୁର୍ଘଟଣାରେ ପ୍ରାୟ 62 ଜଣଙ୍କର ମୃତ୍ୟୁ ଘଟିଲାଣି। କେତେ ଯେ ଦୁର୍ଘଟଣାରେ ଅକର୍ମଣ୍ୟ ହେଲେଣି, ତାର ହିସାବ ନାହିଁ। ପାରାଦ୍ୱୀପର ବିଭିନ୍ନ ଗଣ ଅନୁଷ୍ଠାନ ପକ୍ଷରୁ ପାରାଦ୍ୱୀପର ଏହି ଅବ୍ୟବସ୍ଥିତ ଟ୍ରାଫିକ ସମସ୍ୟାର ସମାଧାନ ଏବଂ ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। ହେଲେ ଆଜି ଯାଏ ଏହି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଏହି ସମସ୍ୟାକୁ ପ୍ରତିଦିନ ଗଣମାଧ୍ୟମରେ ସ୍ଥାନିତ କରୁଥିବା ପାରାଦ୍ୱୀପର ଗଣମାଧ୍ୟମ ପ୍ରତିନିଧି ତଥା କାର୍ଯ୍ୟରତ ସାମ୍ବାଦିକମାନେ ଗୁରୁତର ସହ ନେଇଛନ୍ତି। ଏହି ସମସ୍ୟାର ଆଶୁ ସମାଧାନ ନିମନ୍ତେ ଏକ ଦାବିପତ୍ର ଗୁରୁବାର ଦିନ ଜଗତସିଂହପୁରର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ କାର୍ଯ୍ୟରତ ସାମ୍ବାଦିକମାନେ ଗୁରୁବାର ଦିନ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ 7 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ଯଦି ଏ ଦିଗରେ କୌଣସି ପଦକ୍ଷେପ ନ ନିଏ, ତେବେ ପାରାଦ୍ୱୀପର କାର୍ଯ୍ୟରତ ସାମ୍ବାଦିକମାନେ ବାଧ୍ୟ ହୋଇ ଜାତୀୟ ରାଜପଥ ଅବରୋଧ କରିବାକୁ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଦାବିପତ୍ର ଗୁରୁବାର ଦିନ ପ୍ରଦାନ କରିବା ସମୟରେ ଉପସ୍ଥିତ ରହିବାକୁ ବୁଧବାର ଦିନ ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ କୁହାଯାଇଥିଲା। ହେଲେ ପାରାଦ୍ୱୀପର କାର୍ଯ୍ୟରତ ସାମ୍ବାଦିକମାନେ ନିର୍ଦ୍ଧାରିତ ସମୟରେ ପାରାଦ୍ୱୀପର ଏହି ଅବ୍ୟବସ୍ଥିତ ଟ୍ରାଫିକ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିବାକୁ ଯିବାବେଳେ ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳ ତାଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ନଥିଲେ। ପାରାଦ୍ୱୀପ ଏକ ଆନ୍ତର୍ଜାତୀୟ ବନ୍ଦର ହୋଇଥିବା ବେଳେ ଏହାର ଉନ୍ନତି ପାଇଁ କାର୍ଯ୍ୟରତ ସାମ୍ବାଦିକଙ୍କ ଦାବିପତ୍ର ଗ୍ରହଣ କରିବାକୁ ପାରାଦ୍ୱୀପର ଅତିରିକ୍ତ ଜିଲ୍ଲାପାଳଙ୍କ ଅନୁପସ୍ଥିତି ପ୍ରଶାସନିକ ଉଦାସୀନତାର ଏକ ନଗ୍ନ ନମୁନା ବୋଲି ଚର୍ଚ୍ଚା ହେଉଛି।
ସ୍ୱାଧୀନ ଚେତା ଦାସ ମହାପାତ୍ର, ସାମ୍ବାଦିକ, ପାରାଦ୍ୱୀପ। ଆଜିର କାର୍ଯ୍ୟକ୍ରମ ହେଉଛି, ଦେଖନ୍ତୁ, ପାରାଦ୍ୱୀପ ହେଉଛି ଗୋଟେ ଭାରତବର୍ଷର ଗୋଟେ ବନ୍ଦର ଭିତ୍ତିକ ଶିଳ୍ପ ଭିତ୍ତିକ ନଗରୀ, କିନ୍ତୁ ଏଠାରେ ଟ୍ରାଫିକ୍ ସମସ୍ୟା ବହୁତ ବଢ଼ିଯାଇଛି, ଯାହାଦ୍ୱାରା କି ମାନେ ସଡ଼କ ଦୁର୍ଘଟଣା, ଦିନ ରାତି ସଡ଼କ ଦୁର୍ଘଟଣା ଦ୍ୱାରା ପାଖାପାଖି 5 ବର୍ଷ ଭିତରେ ଆମର 60ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଗଲାଣି, ଗୁଡ଼ାଏ ଲୋକ ବିକଳାଙ୍ଗ ହେଲେଣି, ଗୁଡ଼ାଏ ପରିବାର ଉଜୁଡ଼ି ଗଲାଣି। କିନ୍ତୁ ଏତେ ସବୁ ହେବା ପରେ ବି ଆମର ପ୍ରଶାସନ କିମ୍ବା ପୋଲିସ କିମ୍ବା ପାରାଦ୍ୱୀପରେ ଥିବା ବଡ଼ ବଡ଼ ଶିଳ୍ପ ସଂସ୍ଥା ହେଉ ବା ନିଜେ ପାରାଦ୍ୱୀପ ବନ୍ଦର ହେଉ, ଏମାନେ ଟ୍ରାଫିକକୁ ସୁଧାରିବା ପାଇଁ କୌଣସି ବ୍ୟବସ୍ଥା କରୁନାହାନ୍ତି ବା ପ୍ରତିଶ୍ରୁତି ଦେବା ପରେ ବି ଏହାକୁ ପାଳନ କରୁନାହାନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ଦାବିପତ୍ର ଦିଆଯାଇଛି, ବିଭିନ୍ନ ବହୁତ ସମୟରେ ଏକାଧିକ ଆନ୍ଦୋଳନ ବି ହେଇଛି, କିନ୍ତୁ ଏ ସମସ୍ୟାର ସମାଧାନ ହେଇପାରୁନି। ତେଣୁ ଆଜି ପାରାଦ୍ୱୀପରେ ଯେତିକି କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି, ସମସ୍ତେ ଏକ ଦାବି ଉଠାଇଛନ୍ତି। ଏଡିଏମ୍ଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆହେଇଛି ଯେ 7 ଦିନ ଭିତରେ ପାରାଦ୍ୱୀପର ଟ୍ରାଫିକ୍ ସମସ୍ୟାକୁ ସୁଧାରିବା, ସହର ଭିତରେ ଗାଡ଼ିମାନଙ୍କର ନିର୍ଦ୍ଦିଷ୍ଟ ବେଗ ଧାର୍ଯ୍ୟ କରିବା ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଯେଉଁ ଜବରଦଖଲ ଅଛି ଏବଂ ଟ୍ରକ୍ ଗୁଡ଼ିକର ବେଆଇନ ପାର୍କିଂ ହେଉଛି ତାକୁ ହଟେଇବା ପାଇଁ ଦାବି କରିଛନ୍ତି। ଆଉ ଯଦି 7 ଦିନ ଭିତରେ ଦାବି ପ୍ରଶାସନ ନ ଶୁଣେ, ତେବେ ପାରାଦ୍ୱୀପର କାର୍ଯ୍ୟରତ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଶରତ ରାଉତ, ପାରାଦ୍ୱୀପର କାର୍ଯ୍ୟରତ ଖବରଦାତା। ଆଜି ଏକ ଭିନ୍ନ ଘଟଣାକ୍ରମରେ ଆମର ପାରାଦ୍ୱୀପର ସମସ୍ତ ଖବରଦାତା ସମୂହ ଆଜି ଏଠି ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କଲୁ। ଏହାର ଉଦ୍ଦେଶ୍ୟ ହେଉଛି, ପାରାଦ୍ୱୀପରେ ବୃହତ୍ତର ସମସ୍ୟା ହେଉଛି ବର୍ତ୍ତମାନ ଅଠରବାଙ୍କି ଠାରୁ ଦୋଛକି, ଅଠରବାଙ୍କି ଠାରୁ ନେହେରୁ ବଙ୍ଗଳା, ଅଠରବାଙ୍କି ଠାରୁ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯେଉଁ ଟର୍ମିନାଲ ରୋଡ଼ ଅଛି, ସେ ବର୍ତ୍ତମାନ ମରଣଯନ୍ତା ପାଲଟି ଯାଇଛି। କାରଣ ଗତ 5 ବର୍ଷ ମଧ୍ୟରେ ଗୋଟେ ଆକଳନ କରି ଆମେ ଦେଖିଛୁ ଯେ ଶତାଧିକ ଦୁର୍ଘଟଣା ଘଟିଛି, 60ରୁ 65 ଲୋକଙ୍କର ଜୀବନହାନି ହେଇଛି ଏବଂ ଶତାଧିକ ଲୋକଙ୍କର ପଙ୍ଗୁ ହେଇଯାଇଛନ୍ତି, ଅକର୍ମଣ୍ୟ ହେଇଯାଇଛନ୍ତି। ଗତ ଏପ୍ରିଲ 7 ତାରିଖରେ ଏକ ଦୁର୍ଘଟଣା ଘଟିଥିଲା, ମା ପୁଅଙ୍କର ଦେହାନ୍ତ ଘଟିଥିଲା ଏବଂ ଏଇ ଗତ ମେ 1 ତାରିଖରେ ଜଣେ ଦୋକାନୀ ଭାଇଙ୍କର ବେକଠାରୁ ମୁଣ୍ଡ, ଶରୀରରୁ ମୁଣ୍ଡ ଅଲଗା ହେଇଯାଇଥିଲା। ଏଇ ଦୁଇଟି ଦୁର୍ଘଟଣା ପରେ ମେ 7 ତାରିଖରେ ଜିଲ୍ଲା ପ୍ରଶାସନ, ଖୋଦ୍ ଜିଲ୍ଲାପାଳ ମହୋଦୟ ପାରାଦ୍ୱୀପ ପୌର ପ୍ରଶାସନିକ ଭବନରେ ଏକ ସମୀକ୍ଷା ବୈଠକ କରିଥିଲେ ଏବଂ ସମୀକ୍ଷା ବୈଠକ ଉପାନ୍ତରେ ଆମକୁ ଗଣମାଧ୍ୟମକୁ ଘୋଷଣା କରିଥିଲେ ଯେ ସପ୍ତାହ ଭିତରେ ପାରାଦ୍ୱୀପରେ ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ତାହା ଦୂରୀକରଣ କରିବେ ଏବଂ ନୋ ପାର୍କିଂ ଜୋନ୍ ଘୋଷଣା ମଧ୍ୟ କରିଥିଲେ। ଏବଂ ଆଉ ଗୋଟେ କଥା ଏଇଠି କହିବାକୁ ଚାହେଁ, 2016ରୁ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ 18 ବାଇକି ଦୋଛକି ରାସ୍ତାକୁ ନୋ ପାର୍କିଂ ଜୋନ୍ ଘୋଷଣା କରାଯାଇଛି, କିନ୍ତୁ ସେଇ ଘୋଷଣାଟା ଘୋଷଣାରେ ସୀମିତ ରହିଛି, ତାହା କେବେ କାର୍ଯ୍ୟକାରୀ ହୁଏ ନାହିଁ। ଆପଣ ଯେତେବେଳେ ଦେଖିବେ ଶତାଧିକ ଗାଡ଼ି ଉଭୟ ପାର୍ଶ୍ୱରେ ଠିଆ ହେଇକି ରହିଛନ୍ତି, ଭାରୀ ଯାନ ସେଇଥିରେ ଚଳାଚଳ କରୁଛି, ସେଇ ରାସ୍ତା ଉପରେ ଧୂଳି ଆସ୍ତରଣ ଜମିଛି, ଯଦ୍ୱାରା ଯେଉଁ ଦୁଇ ଚକିଆ ଯାନରେ ଯାଉଥିବା ଲୋକ ଏବଂ ପାଦଚଲା ଯାଉଥିବା ଲୋକ ଧୂଳି ଆସ୍ତରଣ ଏବଂ ଏ ପ୍ରଦୂଷଣ ପ୍ରଭାବରେ ସେଠି ଆଉଟୁ ପାଉଟୁ ହେଉଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏସବୁ ଘଟଣାକୁ ନେଇକି ଏଇ ଖବରଦାତାମାନେ ପ୍ରଥମ କରି ଆଜି ଏଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏଇ ଏଡିଏମ୍କୁ ଦାବିପତ୍ର ଦେଲୁ ଏବଂ ଆମେ 7 ଦିନିଆ ସମୟ ଦେଇଛୁ ଯେ 7 ଦିନ ମଧ୍ୟରେ ଏହାକୁ ସମାଧାନ କରିବା ପାଇଁ। ଆଉ ଏଇ 7 ଦିନ ମଧ୍ୟରେ ସମାଧାନ ନ କଲେ ଏଇ ଖବରଦାତାମାନେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ରାଜନୈତିକ ସଂଗଠନ ଏବଂ ଏଇ ଟ୍ରେଡ୍ ୟୁନିୟନମାନଙ୍କୁ ନେଇ ଏଇ ରାଜପଥ ଉପରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ।
ଦେଖିବାକୁ ମିଳୁଛି ବୃହତ୍ତର ଶିଳ୍ପ ସଂସ୍ଥା ଗୁଡ଼ିକ ରାସ୍ତା କଡ଼ରେ ତାଙ୍କ ଗେଟ୍ ହେଇଯାଇଛି, କିନ୍ତୁ ସେଠି ଗୋଟେ ବି ଟ୍ରାଫିକ୍ର କୌଣସି ନାହିଁ କିଛି।
ହଁ, ସେଇଟା ଜିଲ୍ଲା ପ୍ରଶାସନର କାମ। ଯେଉଁ ଶିଳ୍ପ ସଂସ୍ଥାକୁ ସଂଯୋଗ ରାସ୍ତା NH ସହିତ ରହିଛି, ସେମାନେ କେତେକ ଶିଳ୍ପ ଆମେ ପାଖରେ ଯାହା ଖବର ଅଛି, ଇଫକୋ ଗୋଟେ କମ୍ପାନୀ, ସିଏ ଚାହୁଁଛି ତାର ସେଠି ଟ୍ରାଫିକ୍ ଗୋଲେଇ ଛକ କରିବା ପାଇଁ, ତାଙ୍କୁ କିନ୍ତୁ ଜିଲ୍ଲା ପ୍ରଶାସନ ହେଉ ବା ଜାତୀୟ ରାଜପଥ କର୍ତ୍ତୃପକ୍ଷ ପରମିସନ୍ ଦେଉନାହାନ୍ତି। ସେଇଟା ଜିଲ୍ଲା ପ୍ରଶାସନର କାମ, ସିଏ କେମିତି କ'ଣ କାହାକୁ କେଉଁଠି ସ୍ଥାନାନ୍ତରିତ କରିବେ, କାହାକୁ ଉଚ୍ଛେଦ କରିବେ, କେଉଁଠି ଥଇଥାନ କରିବେ। କିନ୍ତୁ ଲୋକଙ୍କର ଜୀବନ ଆଉ ଜୀବିକାକୁ ସୁରକ୍ଷା ଦେବା ତାଙ୍କର ହେଉଛି ପ୍ରାଥମିକତା। ଶିଳ୍ପ ସଂସ୍ଥାର ସୁରକ୍ଷା ବି ଦରକାର, ସେମାନେ ଲାଭବାନ ହୁଅନ୍ତୁ ଆମର କିଛି କହିବାର ନାହିଁ, କିନ୍ତୁ ଧନଜୀବନ ସୁରକ୍ଷା ନିହାତି ଦରକାର।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।